ଭୁବନେଶ୍ୱର ରାସ୍ତାର ବିପରୀତ ଦିଗରୁ ଟ୍ରଲିରେ ନେଇ ଯାଉଥିଲେ ଜିନିଷ। ରିଭର୍ସ ରାଇଡିଂ ଯୋଗୁଁ ଦୁର୍ଘଟଣା ହେଉଥିବାରୁ ଅଟକାଇଲେ ଲୋକେ। ଲୋକେ ଅଟକାଇବାରୁ ନାଲି ଆଖି ଦେଖାଇବା ସହିତ ସେମାନଙ୍କ ସହିତ ଯୁକ୍ତିତର୍କ ବି କଲେ। ଟ୍ରଲି ଚାଳକମାନେ ଆଜି ଭୁବନେଶ୍ୱର ଆସିଥିବା କହିବା ସହିତ ସେମାନଙ୍କ ମଧ୍ୟରୁ କେହି ନିଜର ଘର ଦୀଘା କହିଥିଲେ ତ କିଏ ମେଦିନାପୁର କହିଥିଲେ। ତେଣୁ ସନ୍ଦେହ ହେବାରୁ ସ୍ଥାନୀୟ ଲୋକେ ଏବଂ ପୋଲିସ ପିସିଆର୍ ମଧ୍ୟ ଡାକିଥିଲେ। ଖବର ପାଇ ପୋଲିସ ଚାରିଜଣ ଟ୍ରଲି ଚାଳକଙ୍କୁ ମୈତ୍ରୀ ବିହାର ଥାନାକୁ ନେଇ ପଚରାଉଚରା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାସ୍ତାର ବିପରୀତ ଦିଗରେ ଯାଉଥିଲେ ଏବଂ ତାଙ୍କ ସହିତ ଯାଉଥିଲା ଟଲିରେ ଅନେକ ଜିନିଷ। ସ୍ଥାନୀୟ ଲୋକେ ବାରଣ କରିବାରୁ ଦେଇଥିଲେ ସ୍ଥାନୀୟ ଲୋକଙ୍କୁ ଧମକ ଚମକ, ଆମେ ଯିବୁ, ଅଲବତ ଯିବୁ, ଏ ବିପରୀତ ଦିଗରେ ଆମେ ସବୁଦିନ ଯାଉଛୁ। ଏଭଳି କିଛି ଉକ୍ତି ବାଢ଼ିବା ପରେ ସ୍ଥାନୀୟ ଲୋକେ ଏଠାରେ ଯୋଉ କିଛି ଟଲି ବାଲାଙ୍କୁ ରଖିଛନ୍ତି, ଯେଉଁମାନେ ଜିନିଷ ବୋହିକି ନେଇକି ଯାଉଛନ୍ତି, ଟଲିରେ ବୋଝେଇ କରିକି ନେଇଯାଉଛନ୍ତି। ସ୍ଥାନୀୟ ମୈତ୍ରୀ ବିହାର ଥାନା ପୋଲିସ ଆସିଛି ଏବଂ ପିସିଆର ମଧ୍ୟ ଆସିଛି। ଆପଣ ଦେଖିପାରୁଥିବେ ଚିତ୍ର, ଯେଉଁଭଳି ଭାବରେ ବାଂଲାଦେଶ କଥା କୁହାଯାଉଛି, ଯୋଉ ବାଂଲାଦେଶରୁ ଆସିଥିବା କଥା କୁହାଯାଉଛି, ଏମାନଙ୍କ ମଧ୍ୟରୁ ଦୀଘାର କିଛି ଲୋକ ଅଛନ୍ତି। ଆମେ ତାଙ୍କୁ ପଚାରିବା ସେମାନେ କୋଉଠୁ ଆସିଛନ୍ତି, କଣ ପାଇଁକି ଆସିଛନ୍ତି, କଣ ଇଏ କେତେ ଦିନ ହବ ଇଏ ବିଜନେସରେ ଅଛନ୍ତି। ଭାଇ, ତମ ନାଁ କଣ? नाम क्या है? प्रशांत। ये दीघा से कब आए थे?
କାଲିଆ।
कल आया है। ये तुम्हारे जैसा सब लोग बोलते हैं हम कल ही आए हैं भुवनेश्वर।
ନା, କାଲିଆ।
हम यहाँ पे तो हमने तुम्हें देखा, मतलब कितने दिनों से देख रहा हूँ यहाँ।
मैं कालिया।
और ये कौन है? ये कौन है? ये कौन है? तुम कौन हो? कौन हो तुम? कहाँ से आए हो? मेदिनीपुर से है। कब आए हो? ପରଦିନ ଆୟା। ଆପଣ ଦେଖିପାରୁଥିବେ କୋଭଳି ଭାବରେ ଖଣ୍ଡି ହିନ୍ଦୀ ଆଉ ଖଣ୍ଡି ଓଡ଼ିଆ କହୁଛନ୍ତି। ତେବେ ପୋଲିସ ସସ୍ପେକ୍ଟ କରୁଛି ଏମାନଙ୍କୁ ଏବଂ ଏମାନଙ୍କୁ ବର୍ତ୍ତମାନ ପଚରାଉଚରା ଚାଲିଛି। ଆପଣ ଦେଖିପାରୁଥିବେ ଚିତ୍ର, ମୈତ୍ରୀ ବିହାର ଥାନାର ଯିଏ ଅଛନ୍ତି ପୋଲିସ କର୍ମୀ, ସେ ଆସିଛନ୍ତି ଏଠି ଭେରିଫାଏ କରୁଛନ୍ତି। ସ୍ଥାନୀୟ ପୋଲିସ ଏବଂ ପିସିଆର ଷ୍ଟାଫ ମଧ୍ୟ ଆସିଛନ୍ତି, ଭେରିଫିକେସନ ଚାଲିଛି। ଯେଉଁଭଳି ଭାବରେ ସମ୍ବେଦନଶୀଳ ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁ ଓଡ଼ିଶାରେ ଅନୁପ୍ରବେଶ କରୁଛନ୍ତି ବାଂଲାଦେଶୀ ମାନେ, ରୋହିଙ୍ଗ୍ୟା ମାନେ, ତେବେ ଇଏ କ'ଣ ସେଇମାନେ କି? ଇଏ ତମାମ ଘଟଣା ବର୍ତ୍ତମାନ ସସ୍ପେନ୍ସରେ ଅଛି। ପର୍ଦ୍ଦା ଖୁବ୍ ଶୀଘ୍ର ହଟିବ ଯେତେବେଳେ ପୋଲିସ ପ୍ରକୃତ ତଦନ୍ତ କରିବ ୟାର। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।